ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏପ୍ରିଲ 19ରୁ ଉଚ୍ଚ ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ, ଅନଲାଇନରେ ହେବ ପାଠପଢ଼ା, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନଜର ରଖି ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ନେଇଛନ୍ତି ବଡ଼ ପଦକ୍ଷେପ। ଏପ୍ରିଲ 19 ତାରିଖରୁ ରାଜ୍ୟରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ପର୍ଯ୍ୟାୟରେ ନିର୍ବାଚନ ଥରକରେ କରିବାକୁ କହିଲେ ଦିଦି ନିର୍ବାଚନ କମିଶନର। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ହେବାକୁ ଯାଉଥିବା ବଳକା ବିଧାନସଭା ଆସନ ଗୁଡ଼ିକରେ ଭୋଟ ଗ୍ରହଣ ଗୋଟିଏ ପର୍ଯ୍ୟାୟରେ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି। ଆସନ୍ତାକାଲି ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନକୁ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ, ଜୁନ୍ ପ୍ରଥମ ସପ୍ତାହରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସୂଚନାଯୋଗ୍ୟ, ସ୍ଥଗିତ ଥିବା ସିଆଇସିବିସି ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ନଜର ରଖି ଏହିଭଳି ନିଷ୍ପତ୍ତି ନେଲେ ଆଇସିଏସ୍ଇ କର୍ତ୍ତୃପକ୍ଷ। ତେବେ ମେ 4 ତାରିଖରେ ହେବାକୁ ଯାଉଥିବା ଆଇସିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରବର୍ତ୍ତୀ ଜୁନ୍ ମାସରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଠଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, ଆଜି ଓଡ଼ିଶାରେ ଆଠଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ଓ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆଜି ଅପରାହ୍ନ ଆସନ୍ତାକାଲି ସକାଳ ମଧ୍ୟରେ କୋରାପୁଟ, ଗଜପତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ କରୋନା ଟିକା। ଭ୍ୟାକ୍ସିନ୍ ଟିକା ପ୍ରଥମ ଡୋଜ୍ ନେବା ପରେ ଆଜି ଦ୍ୱିତୀୟ ଡୋଜ୍ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଟିକା ନେବାର ପ୍ରାୟ ମାସକ ପରେ ନବୀନ ଦ୍ୱିତୀୟ ଟିକା ନେଇଛନ୍ତି। ଗତ ମାର୍ଚ୍ଚ ମାସ 1 ତାରିଖରେ ସେ କୋଭିଡ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିଲେ। ମାର୍ଚ୍ଚ 1 ତାରିଖରେ ନବୀନ ପଟ୍ଟନାୟକ ବିଧାନସଭା ଡିପ୍ରେସନକୁ ଯାଇ ସେମାନଙ୍କର ଏବେ ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ ନେଇଥିଲେ। ପରବର୍ତ୍ତୀ ଖବର, ଏଣିକି 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ, ସନ୍ଧ୍ୟା 7ଟାରୁ ସକାଳ 10ଟା ଯାଏଁ ରାଲି ମନା। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନର ଆଜି ବଡ଼ ପଦକ୍ଷେପ ନେଇଛନ୍ତି। ରାଜସ୍ଥାନୀ ଦଳଗୁଡ଼ିକ ସନ୍ଧ୍ୟା 7ଟାରୁ ସକାଳ 10ଟା ମଧ୍ୟରେ କୌଣସି ପ୍ରକାର ବୈଠକ କିମ୍ବା ରାଲି କରିପାରିବେ ନାହିଁ ବୋଲି କମିଶନ କହିଛନ୍ତି। ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 17ରୁ 22ରେ ନୂଆପଡ଼ା ଜିଲ୍ଲାରେ ଖଡ଼ିଆଳ ଏନ୍ଏସି ସଟ୍ଡାଉନ୍ ରହିଛି। ସୂଚନାଯୋଗ୍ୟ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ସଟ୍ଡାଉନ୍ ଘୋଷଣା। ଆସନ୍ତା 17ରୁ 22 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। 17 ତାରିଖ ସକାଳ 6ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଏହି ସମୟରେ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ, ବ୍ୟାଙ୍କ, ସରକାରୀ କାର୍ଯ୍ୟକ୍ରମ, ବିବାହ ଉତ୍ସବ, ସାମାଜିକ ଉତ୍ସବ, ଧର୍ମ ଧାର୍ମିକ ଅନୁଷ୍ଠିତ ଆଜି ବନ୍ଦ ରହିବ। ସମସ୍ତଙ୍କୁ ଘରେ ସୁରକ୍ଷା ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ସଂଶୋଧନ ସିଂ। ପରବର୍ତ୍ତୀ ଖବର, ତିନି ଜଣଙ୍କ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ପୁଟାଙ୍ଗୀ ଏବଂ ପୋଡ଼ାଗୋଡ଼ ନିକଟରେ ଚୁନାମାଟି ଅଡ଼ାସିନ ଧ୍ୱଂସରେ ତିନି ଜଣ ଘଟଣାରେ ଏବଂ ମୃତ ହୋଇଛନ୍ତି। 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାକୁ ନେଇ ସହାୟତା ରାଶି ଘୋଷଣା ହୋଇଥିବା ବେଳେ ଘଟଣାରେ ଆହତ ଏବଂ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ରେଳବାଇଙ୍କ ବଡ଼ ନିଷ୍ପତ୍ତି, 9000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ମିଳିଲା ମଞ୍ଜୁରୀ। ସୂଚନାଯୋଗ୍ୟ, କରୋନାର ଏବେ ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 70% ଟ୍ରେନ୍କୁ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ରେଳବାଇ ଆଗାମୀ 2 ସପ୍ତାହ ମଧ୍ୟରେ ଆହୁରି 133ଟି ଟ୍ରେନ୍ ଚଳାଚଳ କରିବା ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ 88ଟି ଗ୍ରୀଷ୍ମ ସ୍ୱତନ୍ତ୍ର ହୋଇଥିବା ବେଳେ 45ଟି ପର୍ବ ପାଇଁ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ରାଜଧାନୀରେ ଏବେ ସ୍ଥିତି ସାଂଘାତିକ ରହିଛି। ଚାରିଆଡ଼େ ଏବେ ମାଡ଼ି ଆସିଛି କରୋନା ଭାଇରସ। ସାଂଘାତିକ ବାହାରେ ଲାଗୁଛନ୍ତି ଏବଂ ବୁଲି ରହିଛି। ବିମାନ ବନ୍ଦରରେ, ରେଳ ଷ୍ଟେସନରେ ବସ୍ ଏବଂ ଅନ୍ୟାନ୍ୟ ଯାନ ଯୋଗରେ ଭୁବନେଶ୍ୱରକୁ ପ୍ରାୟ 20,000 ଆସୁଛନ୍ତି। ଏମାନଙ୍କ ଓ ନାର୍ଥନ ସ୍କ୍ରିନ୍ରେ ହେଉଛି କୋଭିଡ ପରୀକ୍ଷା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ କେବଳ ନାମକୁ ମାତ୍ର ଯାଞ୍ଚ ଓ ପଞ୍ଜୀକରଣ କରାଯାଉଛି। ପରବର୍ତ୍ତୀ ଖବର, ବାହାଘର ପ୍ରସନ୍ନ ମନା। ବିବାହରେ 50 ଏବଂ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ 20 ଜଣ। ହଜାର ହଜାର ଦର୍ଶକକୁ ନେଇ ଚାଲିବାରେ ଏବେ ମନା କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସରକାର ସାମାଜିକ କାର୍ଯ୍ୟକ୍ରମ ପାଇଁ କିଛିଟା କଟକଣା ଜାରି କରାଯାଇଛି। 19 ତାରିଖରୁ ଏହି କ୍ଷେତ୍ରରେ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଲାଗୁ ହେବ। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ବାହାଘର ଓ 20 ଜଣ ବ୍ୟକ୍ତିଙ୍କୁ ନେଇ ଏବେ ଅନ୍ତିମ କ୍ରିୟା ସମ୍ପୂର୍ଣ୍ଣ ହେବ। ସମସ୍ତ ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସମ୍ମିଳନୀକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ 320 ଡୋଜ ଭ୍ୟାକ୍ସିନ୍ ଟିକା ଚୋରି। ସୂଚନାଯୋଗ୍ୟ, ଜୟପୁର ଏକ ସରକାରୀ ହସ୍ପିଟାଲରୁ 320 ଡୋଜ ଭ୍ୟାକ୍ସିନ୍ ଟିକା ଚୋରି ହୋଇଯାଇଛି। କୋଲ୍ଡ ଷ୍ଟୋରେଜରୁ ଟିକାଦାନ କେନ୍ଦ୍ରରୁ ଟିକା ପରିବହନ ହେବା ସମୟରେ ଏହି ଚୋରି ହୋଇଥିବାର ଜଣାପଡ଼ିଛି। ତେବେ ଜୟପୁର ହସ୍ପିଟାଲରେ ଟିକା ପରିବହନ ସେବା ସମୟରେ ଚୋରି ହୋଇଥିବାରେ ଆଶ୍ଚର୍ଯ୍ୟଜନକ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଜୟପୁର ଏବେ ଶାସ୍ତ୍ରୀନଗର ନିକଟରେ କର୍ଣ୍ଣତ୍ରିୟ ହସ୍ପିଟାଲରେ ଏହି ଘଟଣା ଘଟିଛି। ମୁଖ୍ୟ ମେଡିକାଲ ଅଫିସରେ ନୟନତରଣ ଶର୍ମା କହିଛନ୍ତି, ହସ୍ପିଟାଲରୁ 320 ଡୋଜ ହୋଇଥିବା ପ୍ରାଥମିକ ତଦନ୍ତ ସ୍ପଷ୍ଟ ହୋଇଛି। ଚୋରିକୁ ନେଇ ଏହି ଘଟଣା ଏବେ ଜୟପୁରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଦୃଢ଼ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଦେଖୁ ଦେଖୁ ଦେଶରେ ଏବେ ଅଂଶରେ ଲକଡାଉନ ହୋଇଯାଇଛି। ଏହା ଭିତରେ ଅର୍ଥମନ୍ତ୍ରୀ ସୀତାରମଣ ଲକଡାଉନକୁ ନେଇ ବଡ଼ ଘୋଷଣା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ବ୍ୟାପକ ସ୍ତରରେ ଲକଡାଉନ ଲାଗିବାରେ ଲାଗିଛି, କୌଣସି ଯୋଜନା ନାହିଁ ବୋଲି ଏବେ ଅବଗତ କରାଇଛନ୍ତି। ତେବେ ବୈଠକରେ ସୀତାରମଣ ଭାରତକୁ ବିକାଶ ପାଇଁ ଅଧିକ ଋଣ ସୁବିଧା ବଢ଼ାଇବା ପାଇଁ ବ୍ୟାଙ୍କରେ ଏବେ ବିଶ୍ୱକପ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ଉପରେ ଆସିଲା ମାଡ଼। ସୂଚନାଯୋଗ୍ୟ, ମହଙ୍ଗା ହେଲା ସୋରିଷ ତେଲ, ଡାଲି, କ୍ଷୀର ପାଉଡର। କରୋନା ଭାଇରସ ଦ୍ୱିତୀୟ ଲହରୀ ଜୀବନକୁ ନେଇ ଏବେ ବହୁମାତ୍ରାରେ ପ୍ରଭାବିତ କରିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଲଗାତାର ବୃଦ୍ଧି ପାଉଥିବା ବେଳେ ଅପରପକ୍ଷରେ ଅନେକ ଏବେ ଆବଶ୍ୟକ ସାମଗ୍ରୀ ଉପରେ ଏବେ ବଢ଼ିବାରେ ଲାଗିଛି। ତେଲ, ଡାଲି, କ୍ଷୀର ଆଦି ସାମଗ୍ରୀର ଦାମ ବୃଦ୍ଧି ପାଉଛି। ଲୋକଙ୍କ ରୋଷେଇ ଘର ବଜେଟରେ ବିଗିଡ଼ି ଯାଇଛି। ସୋରିଷ ତେଲ ଦାମ ଯାହା ସପ୍ତାହରେ ପୂର୍ବରୁ ଲିଟର ପିଛା 140 ଟଙ୍କା ଥିଲା, ତାହା ଏବେ ବର୍ତ୍ତମାନ 200 ଟଙ୍କା ହୋଇଛି। ମଙ୍ଗଳବାର ଦିନ ରିଫାଇନ୍ ତେଲ 5 ଟଙ୍କା ବଢ଼ି 10 କିଲୋକୁ ନେଇ 1340 ଟଙ୍କା ହୋଇଛି। ବିଶେଷ କରି କହିଛନ୍ତି, ଆଗାମୀ ଦିନରେ ଖାଇବା ତେଲରେ ଆହୁରି ଦାମ ବଢ଼ିପାରେ। ଗତ ବର୍ଷ ଠାରୁ ଏହି ବର୍ଷ ସୁଦ୍ଧା ତେଲର ରହିଛି 25% ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, 20ଟି ଜିଲ୍ଲାକୁ ସମସ୍ତ ସହରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ଓଡ଼ିଶାରେ କରୋନା ସ୍ଥିତି ଜଟିଳ ଆଡ଼କୁ ଗତି କରୁଥିବା ବେଳେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଗୁରୁବାର 21 ଆଇଏଏସ୍ଙ୍କୁ କୋଭିଡ ପଦକ୍ଷେପକୁ ନେଇ ଦାୟିତ୍ୱ ଦିଆଯାଇଛି। ଏହାକୁ ନଜର ରଖି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ରଙ୍କୁ ରାଜ୍ୟରେ ସରକାରଙ୍କ ଅନ୍ୟ ପଦକ୍ଷେପ ଉପରେ କହିଛନ୍ତି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ବେଳେ RT-PCR negative report ରହିବା ଆବଶ୍ୟକ, ନଚେତ୍ ଲୋକମାନଙ୍କୁ 7 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ।
ଏହା ସହ ଛତିଶଗଡ଼ ବୋର୍ଡରେ ଥିବା 10ଟି ଜିଲ୍ଲାକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ସହରାଞ୍ଚଳରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ। ସେହିପରି ଅଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ସହର ଅଞ୍ଚଳରେ ଆଜିଠାରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଉପକୃତ 10ଟି ଜିଲ୍ଲାରେ ରହିଛି।